ଆପଣମାନଙ୍କୁ RN Odia ନ୍ୟୁଜ୍କୁ ସ୍ୱାଗତ। ବିଶ୍ବ ଆଦିବାସୀ ଦିବସ ପାଳନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଛେଳିଆବେଡ଼ା ଗ୍ରାମରେ ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଇଛି। ଏଥିରେ ରାଷ୍ଟ୍ରୀୟ ମହାସଚିବ ବିଜୟ କୁମାର ବେହେରା ଏବଂ ବ୍ଲକସ୍ତରୀୟ ହୋ ସଂଗଠନର ସଭାପତି ଲକ୍ଷ୍ମଣ ହେମ୍ବ୍ରମ ଏହି ବିଶ୍ବ ଆଦିବାସୀ ଦିବସରେ ଅଂଶଗ୍ରହଣ କରିଥିଲେ।
ଆଜି 9 ଅଗଷ୍ଟ ବିଶ୍ବ ଆଦିବାସୀ ଦିବସ ବା ବିଶ୍ୱ ମୂଳ ନିବାସୀ ଲୋକଙ୍କ ଦିବସ ଆଜି। ତ ମିଳିତ ଜାତିସଂଘର ଯେଉଁ ବାର୍ତ୍ତା ଅଛି, ସେମାନଙ୍କ ଆଦିବାସୀମାନଙ୍କର ଅଧିକାର ଏବଂ ତାର ସୁରକ୍ଷା କେମିତି ଦିଆଯିବ ଏବଂ ତାର ପ୍ରଚାର ପ୍ରସାର କେମିତି ହେବ, ଏଇଟା ହେଉଛି ଆଜିର ସେଇଟା ମହତ୍ ଉଦ୍ଦେଶ୍ୟ।
ଅଗଷ୍ଟ 9 ଆମର ପ୍ରତିବର୍ଷ ବିଶ୍ବ ଆଦିବାସୀ ରୂପେ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଆମ ବିଶ୍ବ ଆଦିବାସୀ ରୂପେ ପାଳନ କରିବା ପାଇଁ ଆମର ବିଜୟ ଭାଇ ଆଉ ଆମର ଲକ୍ଷ୍ମଣ ଭାଇ ଅନୁରୋଧ କ୍ରମେ ପ୍ରତିବର୍ଷ ଏଇଟା ଚାଲୁ ରଖିବା ପାଇଁ କହିଛନ୍ତି।
ଛେଳିଆବେଡ଼ା ଗ୍ରାମର ଗ୍ରାମବାସୀମାନେ ଏହି ବିଶ୍ବ ଆଦିବାସୀ ଦିବସକୁ ପାଳନ କରିବା ସହିତ ପ୍ରତ୍ୟେକ ବର୍ଷ ଏହି ବିଶ୍ବ ଆଦିବାସୀ ଦିବସକୁ ପାଳନ କରିବା ପାଇଁ ସଂକଳ୍ପ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜନୀ ନାୟକଙ୍କ ରିପୋର୍ଟ, RN Odia news.